ତୃତୀୟ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 13। ଗୋଟିଏ ପଡ଼ିଆରେ 7ଟି ଗାଈ ଚରୁଥିଲେ। ଗାଈ ସଂଖ୍ୟାର 3 ଗୁଣ ଛେଳି ଚରୁଥିଲେ। ତେବେ ପଡ଼ିଆରେ ମୋଟ କେତୋଟି ପଶୁ ଚରୁଥିଲେ? ଆମର ଦେଇଛି ଗୋଟିଏ ପଡ଼ିଆରେ 7ଟି ଗାଈ ଚରୁଥିଲେ, ଗାଈ ସଂଖ୍ୟାର 3 ଗୁଣରୁ ଛେଳି ଚରୁଥିଲେ। ତାହେଲେ ଗାଈ ଠାରୁ ଅଧିକା ଛେଳି ଚରୁଥିଲେ, ତାର 3 ଗୁଣ ଚରୁଥିଲେ। ତେବେ ପଡ଼ିଆରେ ମୋଟ କେତୋଟି ପଶୁ ଚରୁଥିଲେ? ପ୍ରଥମେ ଆମେ ଛେଳି ସଂଖ୍ୟା କାଢ଼ିବା, ତାପରେ ଗାଈ ଓ ଛେଳି ସଂଖ୍ୟାକୁ ମିଶେଇବା, ଯେତିକି ପାଇବା ତାହା ହେଉଛି ଆମର ପଶୁର ସେଇ ପଡ଼ିଆରେ ପଶୁ ଚରୁଥିଲେ। କରିବା ପ୍ରଥମେ ଗୋଟିଏ ପଡ଼ିଆରେ 7ଟି ଗାଈ ଚରୁଥିଲେ, ଗାଈ ସଂଖ୍ୟାର 3 ଗୁଣ ଛେଳି ଅଧିକା ଚରୁଥିଲେ। ତାହେଲେ 7 ଯଦି ହେବ ଗାଈ ସଂଖ୍ୟା 7ଟି ହେବ, ତାହେଲେ ଛେଳି ତାର 3 ଗୁଣ ଅଧିକା ହେବ। ତେବେ ପଡ଼ିଆରେ ମୋଟ କେତେ ଗାଈ ଆଉ କେତେ ଛେଳି ବାହାରିଲେ ଆମେ ତାହାକୁ ମିଶେଇବା, ଯେତିକି ବାହାରିବ ସେ ହେଉଛି ଆମର ପଡ଼ିଆରେ ଗାଈ ଚରୁଥିଲେ। ଆମର ରବ୍ କରିବା ପ୍ରଥମେ 7ଟି ଗାଈ ସଂଖ୍ୟା ହେଉଛି, ଗାଈ ସଂଖ୍ୟା ହେଉଛି 7ଟି, ଛେଳି ସଂଖ୍ୟା ଗାଈ ଠାରୁ 3 ଗୁଣ ଛେଳି ଚରୁଥିଲେ। ଗାଈ ଠାରୁ ଛେଳି ଗାଈ ଠାରୁ ଅଧିକା ଥିଲେ କେତେ? 3 ଗୁଣ, 3 ଗୁଣ ଅଧିକ ଥିଲେ, ଅଧିକ ଥିଲେ। ତେବେ ଆମେ କ'ଣ କରିବା? ଯଦି ଆମକୁ ସେ ଦେଇଥାନ୍ତା ଗୋଟିଏ ପଡ଼ିଆରେ 7ଟି ଗାଈ ଚରୁଥିଲେ, ଯଦି ଦେଇଥାନ୍ତା ଗାଈ ସଂଖ୍ୟାର 3 ଗୁଣ ଦେଇଛି ଏଠି, ଯଦି ଦେଇଥାନ୍ତା ଗାଈ ସଂଖ୍ୟା 1 ଗୁଣ ଛେଳି ଚରୁଥିଲେ, ଯଦି 1 ଗୁଣ ଆମେ କରିବା, ମନେକର 1 ଗୁଣ କରିବା, ତାହେଲେ ଗାଈ ସଂଖ୍ୟା ଅଛି ଆମର 7, ତାହେଲେ 1 ଗୁଣ ଯଦି ଆମେ କରିବା, ଗାଈ ଠାରୁ ଛେଳି 1 ଗୁଣ, 1 ଗୁଣ, ତ ଆମେ କ'ଣ କରିଥାନ୍ତେ? 7 ଗୁଣ 1 ସମାନ 7, 7 1 7। ତାହେଲେ ଗାଈ ଯେତିକି ଥିଲା ଆମର ଛେଳି ସେତିକି ଥିଲା। ଯଦି ଆମେ ଗାଈ ଠାରୁ, ମନେକର ଗାଈ ଠାରୁ ଛେଳି 2 ଗୁଣ, ଛେଳି 2 ଗୁଣ ଅଧିକ ଚରୁଥିଲେ, ଅଧିକ ଚରୁଥିଲେ, ତେବେ କ'ଣ କରିଥାନ୍ତେ? 7 ଗୁଣ 2 ସମାନ 7 ଦୁଣେ 14 ବା 7 ଆମେ ଦୁଇଥର ମିଶେଇଥାନ୍ତେ, ବା 7 7କୁ 7ର 2 ଗୁଣ ସହ ସମାନ, ସହ ସମାନ ଆମେ 7 ଗୁଣନ 2 କରିଦେଲେ 7 ଦୁଣେ 14 ବା 7କୁ ଆମେ ଦୁଇଥର ମିଶେଇଥାନ୍ତେ, 7 ଯୁକ୍ତ 7 ସମାନ 14, ଦୁଇଥର ହେଲା। ସେ ଦେଇଛି ଆମକୁ 3 ଥର। ସେହିପରି ଭାବରେ ଆମେ କରିବା, ମନେକର ଗାଈ ଠାରୁ ଛେଳି 3 ଗୁଣ ଅଧିକା, 3 ଗୁଣ ଅଧିକ, ନେବେ କ'ଣ କରିଥାନ୍ତେ? 7ର 3 ଗୁଣ ସହ ସମାନ, ଗୁଣ ସହ ସମାନ ବା 7 ଗୁଣ 3, 7 7କୁ 3 ଗୁଣ ଥାନ୍ତେ, 7 ତିରି 21 ବା 7କୁ 3 ଥର ମିଶେଇଥାନ୍ତେ, 7 ଯୁକ୍ତ 7 ଯୁକ୍ତ 7 ସମାନ 7, 7 ଯୁକ୍ତ 7 ଯୁକ୍ତ 7, 7ରେ 7 ମିଶିଲେ 14, 14ରେ 7 ମିଶିଲେ 21। ଯଦି ଆମର ମନେକର ଗାଈ ଠାରୁ 4 ଗୁଣ ଛେଳି ଚରୁଥିଲେ, ଛେଳି 4 ଗୁଣ ଚରୁଥିଲେ, ସେହିପରି ଭାବରେ ଆମେ କରିବା 7ର 3 ଗୁଣ, 7ର 4 ଗୁଣ ସହ ସମାନ, ଗୁଣ ସହ ସମାନ। ତ ଆମେ କ'ଣ କରିଥାନ୍ତେ? 7 ଗୁଣ 4 ସମାନ 28 ବା 7କୁ ଆମେ 4 ଥର ମିଶେଇଥାନ୍ତେ, 7ର 4 ଗୁଣ ସହ ସମାନ ବା 7କୁ ଆମେ 4 ଗୁଣିଲେ 28 ପାଇଲେ, ବା ଗୁଣନ ଖନ୍ଦା ପରିକା ଆମେ ଯେଉଁ କରୁ, 7କୁ 4 ଥର ମିଶେଇବା, 7 ଯୁକ୍ତ 7 ଯୁକ୍ତ 7 ଯୁକ୍ତ 7 ସମାନ 7ରେ 7 ମିଶିଲେ 14, 14ରେ 7 ମିଶିଲେ 21, 21ରେ 7 ମିଶିଲେ 28। ଆମେ ଏହିପରି ଭାବରେ କାଟିଥାନ୍ତେ। ତ ଆମର ସେ ଆମକୁ ପଚାରିଛି 3 ଗୁଣ, 3 ଗୁଣ ହେଲେ ଆମେ ବାହାର କରିଛେ ଛେଳି ଗାଈ ଠାରୁ 3 ଗୁଣ ଅଧିକା ଥିଲେ, ତ 7ର 3 ଗୁଣ ସହ ସମାନ ବା 7କୁ ଆମେ 3 ଥର ମିଶେଇଲେ ଆମେ ପାଇଲେ 21। ତ ଆମର ହେଲା 21, ଆମେ ଆକୁ ପାଇଲେ। ଆମର ଗାଈ ସଂଖ୍ୟା ହେଉଛି 7, ତ ଗାଈ ସଂଖ୍ୟା 7 ଥିଲା, ଯୁକ୍ତ ପାଇଲେ ଆମେ ଛେଳି ସଂଖ୍ୟା ପାଇଲେ 21 ସମାନ ଗାଈ ସଂଖ୍ୟା, ଗାଈ ଚରୁଥିଲେ 7ଟି, ଛେଳି ଚରୁଥିଲେ 21ଟି, ସମାନ ଆମେ ହେଲା 28ଟି। ମୋଟ ଗାଈ ଛେଳି ପଡ଼ିଆରେ ଚରୁଥିଲେ 28ଟି, ଗାଈ ଓ ଛେଳି ମିଶିକି ଚରୁଥିଲେ। ଉତ୍ତର, ଗୋଟିଏ ପଡ଼ିଆରେ ଉତ୍ତର, ଗୋଟିଏ ପଡ଼ିଆରେ ଗାଈ ଚରୁଥିଲେ ସମାନ 7ଟି। ଗାଈ ଚରୁଥିଲେ ସମାନ 7ଟି। ଗାଈ ସଂଖ୍ୟାର 3 ଗୁଣ, ଗାଈ ସଂଖ୍ୟାର 3 ଗୁଣ ଛେଳି ଚରୁଥିଲେ। ଗାଈ ସଂଖ୍ୟାର 3 ଗୁଣ ଛେଳି ଚରୁଥିଲେ। ତାହେଲେ ଗାଈ ସଂଖ୍ୟାର 3 ଗୁଣ, ଗାଈ ସଂଖ୍ୟା ହେଉଛି 7 ଗାଈ ଗୁଣନ 3 ଗୁଣ, 3 ଗୁଣ। ତାହେଲେ ଗାଈ ସଂଖ୍ୟା ଆମର ହେଲା 7 ଗୁଣନ 3, 7 21, ବା ଆମେ 7କୁ 3 ଥର ମିଶାଇବା, 7 ଯୁକ୍ତ 7 ଯୁକ୍ତ 7 ସମାନ 21। ତାହେଲେ ଛେଳି ସଂଖ୍ୟା ଆମର ହେଲା 21ଟି। ଆମେ ଏପରି କରିପାରିବା, ନଚେତ୍ ଏପରି କରିପାରିବା। ଛେଳି ସଂଖ୍ୟା ସମାନ 21ଟି। ପଚାରିଛି, ତେବେ ପଡ଼ିଆରେ ମୋଟ କେତୋଟି ପଶୁ ଚରୁଥିଲେ? ମୋଟ ପଶୁ, ମୋଟ ପଡ଼ିଆରେ ପଶୁ ଚରୁଥିଲେ, ମୋଟ ପଡ଼ିଆରେ ପଶୁ ସଂଖ୍ୟା ବା ଚରୁଥିଲେ ସମାନ ଗାଈ ସଂଖ୍ୟା, ଗାଈ ସଂଖ୍ୟା ଯୁକ୍ତ ଛେଳି ସଂଖ୍ୟା ସମାନ ଗାଈ ସଂଖ୍ୟା ହେଲା 7 ଯୁକ୍ତ ଛେଳି ସଂଖ୍ୟା ହେଲା 21 ସମାନ 28ଟି। ଅତଏବ ପଡ଼ିଆରେ ମୋଟ, ଅତଏବ ପଡ଼ିଆରେ ମୋଟ 28ଟି ପଶୁ ଚରୁଥିଲେ। ଉତ୍ତର,